ରାଜ୍ୟ ବିଜେପିର ନୂଆ ଟିମ୍ ଘୋଷଣା ହୋଇଛି। ଏହା ପୂର୍ବରୁ ରାଜ୍ୟ ସଭାପତି ନିର୍ବାଚନ ସରିଥିବା ବେଳେ ଗୁରୁବାର ଅନ୍ୟ ସଦସ୍ୟଙ୍କ ନାମ ଘୋଷଣା କରାଯାଇଛି। ତେବେ ସମୀର ମହାନ୍ତି ସଭାପତି ଦାୟିତ୍ୱ ଗ୍ରହଣ କରିବାର 5 ମାସ ପରେ ନୂତନ ଟିମ୍ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେପି ପକ୍ଷରୁ ସମୀର ମହାନ୍ତିଙ୍କ ସମେତ ମୋଟ 26 ଜଣିଆ ତାଲିକା ପ୍ରକାଶ ପାଇଛି। ତାଲିକାରେ 10 ଜଣଙ୍କୁ ଉପସଭାପତି ଦାୟିତ୍ୱ, 10 ଜଣଙ୍କୁ ମୁଖପାତ୍ର ଦାୟିତ୍ୱ, 9 ଜଣଙ୍କୁ ସମ୍ପାଦକ ଦାୟିତ୍ୱ ଏବଂ 5 ଜଣଙ୍କୁ ସାଧାରଣ ସମ୍ପାଦକ ଦାୟିତ୍ୱ ମିଳିଛି। ଉପସଭାପତି ଦାୟିତ୍ୱରେ ଅପରାଜିତା ଷଡ଼ଙ୍ଗୀ, ସଙ୍ଗୀତା ସିଂଦେଓ, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ସୁକେଶ ଓରାମ, ଭୃଗୁ ବକ୍ସିପାତ୍ର, ବଳଭଦ୍ର ମାଝୀ, ଭାସ୍କର ମାଧେଇ, ନାଉରୀ ନାୟକ, ପ୍ରଭାତୀ ପରିଡ଼ା, ଅନିତା ଶୁଭଦର୍ଶିନୀ ପଟ୍ଟନାୟକଙ୍କୁ ଦାୟିତ୍ୱ ମିଳିଛି। ପିଙ୍କି ପ୍ରଧାନଙ୍କୁ ସମ୍ପାଦିକା ଦାୟିତ୍ୱ ମିଳିଛି। ପୃଥ୍ୱୀରାଜ ହରିଚନ୍ଦନ ପୂର୍ବଭଳି ସାଧାରଣ ସମ୍ପାଦକ ରହିଥିବା ବେଳେ ପୂର୍ବତନ ବିଧାୟକ ରବି ନାୟକ, ଗୋଲକ ମହାପାତ୍ର, ଲେଖାଶ୍ରୀ ସାମନ୍ତ ସିଂହାର ଓ ମାନସ ମହାନ୍ତିଙ୍କୁ ସାଧାରଣ ସମ୍ପାଦକ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ସ୍ମୃତି ପଟ୍ଟନାୟକଙ୍କୁ ମହିଳା ମୋର୍ଚ୍ଚାର ସଭାପତି ଏବଂ ଇରାଶିଷ ଆଚାର୍ଯ୍ୟଙ୍କୁ ଯୁବ ମୋର୍ଚ୍ଚାର ସଭାପତିର ଦାୟିତ୍ୱ ପ୍ରଦାନ କରାଯାଇଛି। ତେବେ ବିଜେପିର ରାଷ୍ଟ୍ରୀୟ ଜେପି ନଡ୍ଡାଙ୍କ ଅନୁମୋଦନ କ୍ରମେ ତାଲିକା ଘୋଷଣା କରାଯାଇଛି।